ଆଜି ସଂସଦରେ କହିବେ ମୋଦି। ଆଜି ସଂସଦରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ଚାଲିଥିବା ହଟ୍ଟଗୋଳକୁ ନେଇ ଭାଷଣ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ପୂର୍ବତନ ଆର୍ମି ମୁଖ୍ୟ ନରବଣେଙ୍କ ଅପ୍ରକାଶିତ ବହିକୁ ନେଇ ଗୃହରେ ଝଡ଼ ଦେଖାଦେଇଥିଲା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଅଭିଭାଷଣ ଦେଇପାରି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ନିଜର ଅଭିଭାଷଣ ରଖିପାରନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ମୁଖ୍ୟ ବିନ୍ଦୁ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିବ। ଅଧିକ ସୂଚନା ଆଲୋଚନା ପାଇଁ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଅପେକ୍ଷା ରହିଥିଲା ଗତକାଲି ମଧ୍ୟ ଯେ ପ୍ରଧାନମନ୍ତ୍ରୀ କ'ଣ ଅଭିଭାଷଣ ରଖୁଛନ୍ତି ତାଙ୍କର, ଆଜି ଅନୁମାନ କରାଯାଉଛି ଅଭିଭାଷଣ ରଖିବେ। ତେବେ କେଉଁ କେଉଁ ଦିଗ ଉପରେ, ମୁଖ୍ୟ ବିନ୍ଦୁ ଉପରେ ପ୍ରଧାନମନ୍ତ୍ରୀଙ୍କର ନଜର ରହିବ ଆଜି, ସେ ଦିଗ ଗୁଡ଼ିକ କ'ଣ ହେଇପାରେ ଶିବାନନ୍ଦ?
ଦୁର୍ଗାପ୍ରସାଦ, ଦେଖନ୍ତୁ, ଆଜି ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିବେ। ଯେଭଳି ଭାବରେ ଗତ 2 ଦିନ ଧରି ହଟ୍ଟଗୋଳ ହୋହାଲ୍ଲା ଦେଖିବାକୁ ମିଳୁଥିଲା ଲୋକସଭାରେ ଏବଂ କୌଣସି ପ୍ରକାର ଗୃହ ଚାଲିପାରିଲା ନାହିଁ, ଗତକାଲି ହିଁ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିବାର ଯାହା ସମୟ ସ୍ଥିରୀକୃତ ହେଇଥିଲା, କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ କୌଣସି ପ୍ରକାର ଗୃହରେ ନିଜ ବିବୃତି ରଖିପାରିଲେ ନାହିଁ, କାରଣ ହୋହାଲ୍ଲା ଭିତରେ କୌଣସି ପ୍ରକାର ସେଭଳି ପରିସ୍ଥିତି ଉପୁଜିଲା ନାହିଁ। ଏବଂ ଆଜି ଯେହେତୁ ଗତକାଲି ବାରମ୍ବାର ଗୃହ ମୁଲତବୀ ରହୁଥିଲା, ଆଜି ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ହିଁ ତାଙ୍କର ଅଭିଭାଷଣ ରଖିବେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ନିଶ୍ଚିତ ଭାବରେ ଯେଭଳି ଭାବରେ ଆଜି ଗୃହ ସୁଚାରୁ ରୂପେ ନ ଚାଲେ, ତାହେଲେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ତାଙ୍କର ଅଭିଭାଷଣ ରଖିବେ, ସେ ଦିଗରେ ବର୍ତ୍ତମାନ ଯିଏକି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ ସେ ଦିଗରେ ବିଚାର କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ବଜେଟ ସେସନରେ ନିଶ୍ଚିତ ଭାବରେ ଦେଶର ଆର୍ଥିକ ସ୍ଥିତି ଠାରୁ ଆରମ୍ଭ କରି ବିକଶିତ ଭାରତର ଯୋଉ ଲକ୍ଷ୍ୟ ରହିଛି, ସେ ଉପରେ ମଧ୍ୟ ମତାମତ ରଖିପାରନ୍ତି। ଏବଂ ଯେଭଳି ଭାବରେ ବର୍ତ୍ତମାନ ୟୁଏସ୍ ସହିତ ଟ୍ରେଡ ଡିଲ୍ ଠାରୁ ଆରମ୍ଭ କରିକି ଯୋଉ ଟ୍ରେଡ ଉପରେ ମଧ୍ୟ ତାଙ୍କର ମତାମତ ରହିପାରେ, ଦେଶର ଅଭିବୃଦ୍ଧି ଉପରେ ରହିପାରେ ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣ ସଂକ୍ରାନ୍ତରେ ମଧ୍ୟ ତାଙ୍କର ମତାମତ ରହିବ। କିନ୍ତୁ ଗୋଟେ ସୁସ୍ଥ ପରମ୍ପରା ବା ସୁସ୍ଥ ପରିବେଶ ବର୍ତ୍ତମାନ ଯେହେତୁ ସଂସଦ ଦେଖିବାକୁ ମିଳୁନାହିଁ, ବାରବାର ହୋହାଲ୍ଲା ହଟ୍ଟଗୋଳ ମଧ୍ୟରେ।
ଶିବାନନ୍ଦ, ଗତକାଲି ଆମେ ଦେଖିଲେ କିଭଳି ଭାବରେ ଲୋକସଭାରେ ହୋହାଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି ଆଜି ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖନ୍ତି ରାଜ୍ୟସଭାରେ, ତେବେ ବିରୋଧୀଙ୍କୁ କେମିତି ଟାର୍ଗେଟ କରିବେ, କ'ଣ ଅନୁମାନ କରାଯାଇପାରେ ଏହାକୁ ନେଇକି?
ନିଶ୍ଚୟ ଦେଖନ୍ତୁ, ଚିରାଚରିତ ଭାବରେ ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ଯେଭଳି ଭାବେ ବିରୋଧୀମାନଙ୍କୁ ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି, ଏଥର ମଧ୍ୟ ସମାନ ଢଙ୍ଗରେ ଯୋଉଭଳି ପରିସ୍ଥିତିରେ ବିରୋଧୀମାନେ ହୋହାଲ୍ଲା ହଙ୍ଗାମା କରିଛନ୍ତି ବା ବିଶେଷ ଭାବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚାହିଁଛନ୍ତି ଏବଂ ଯୋଉ ଟପିକରେ ସେ କହିବା କଥା ରାଷ୍ଟ୍ରପତିଙ୍କ ଅଭିଭାଷଣ ସଂକ୍ରାନ୍ତରେ, କିନ୍ତୁ ତାକୁ ନ କହି ଅନ୍ୟ ପ୍ରସଙ୍ଗକୁ କହୁଛନ୍ତି। ତାଙ୍କୁ ବାରମ୍ବାର ସ୍ପିକର ମଧ୍ୟ ମନା କରିବା ସତ୍ତ୍ୱେ ମଧ୍ୟ ସେ ସେଇ ପ୍ରସଙ୍ଗ ଉପରେ ଜିଦ୍ ଧରିଛନ୍ତି ଏବଂ ତାକୁ ନେଇକି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ଅଭିଭାଷଣରେ ଇଏ ପ୍ରସଙ୍ଗ ରଖିପାରନ୍ତି ଏବଂ ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କର ଏ ଆଭିମୁଖ୍ୟ ଉପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ବିବୃତ୍ତିରେ ରଖିବେ। ଏବଂ ଅନ୍ୟ ପଟରେ ଦେଖିବା କି ଇଏ ପରମ୍ପରା ଯେଭଳି ଭାବେ ଭଙ୍ଗ ହଉଛି ବା ଲୋକସଭା ବାରମ୍ବାର ମୁଲତବୀ ହେଇଗଲା, ରାଜ୍ୟସଭାରେ କଣ ଆଜି ବିରୋଧୀ ଦଳ ମାନେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ କହିବା ପାଇଁ କିଛି ବିଶୃଙ୍ଖଳା ଆଚରଣ କରୁଛନ୍ତି ନା ତାଙ୍କୁ ପ୍ରଧାନମନ୍ତ୍ରୀ?
ଶିବାନନ୍ଦ, ଆମେ ଯେମିତି ଦେଖୁଛେ ବିରୋଧୀ ଦଳ ପକ୍ଷରୁ ବାରମ୍ବାର ମଣିପୁର କଥା, ବେକାରୀ ସମସ୍ୟା କଥା ଏବଂ ସାମାଜିକ ନ୍ୟାୟ ପ୍ରସଙ୍ଗ କଥା ଉଠାଯାଉଛି, ଏହାକୁ ମଧ୍ୟ ଏହାର ଦୃଢ଼ ଜବାବ, ଏହାର ଦୃଢ଼ ଉତ୍ତର ମଧ୍ୟ ରଖିବେ କି ପ୍ରଧାନମନ୍ତ୍ରୀ ଆଜି ଅଭିଭାଷଣରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ସଂକ୍ରାନ୍ତରେ ଧନ୍ୟବାଦ ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ ଏବଂ ପ୍ରଥମତଃ ଦେଶର ଆର୍ଥିକ ସ୍ଥିତି, ବଜେଟରେ ଉପରେ ମଧ୍ୟ ଫୋକସ ରହିବ ଏବଂ ଟ୍ରେଡ ଡିଲ୍ ସଂକ୍ରାନ୍ତରେ ମଧ୍ୟ ଫୋକସ ରହିବ। ବିକଶିତ ଭାରତର ଯୋଉ ଲକ୍ଷ୍ୟ ରହିଛି, ପ୍ରଧାନମନ୍ତ୍ରୀ ସେ ଦିଗରେ ମଧ୍ୟ କହିବେ ଏବଂ ତା ସହିତ ବିରୋଧୀମାନେ ଯୋଉ କୋଶ୍ଚିନ୍ ଉଠାଉଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ କିଛି ତାଙ୍କର ବିବୃତ୍ତି ରଖିପାରନ୍ତି। କିନ୍ତୁ ଅପେକ୍ଷା ରହିବ ଯେ ପ୍ରଧାନମନ୍ତ୍ରୀ ବାସ୍ତବରେ ଆଜି ତାଙ୍କର ଅଭିଭାଷଣରେ କେଉଁ ଟପିକକୁ ବିଶେଷ ଭାବେ ଧ୍ୟାନ ଦଉଛନ୍ତି।
ଏବେ ଆଜି ରାଜ୍ୟସଭାର ସ୍ଥିତି ଉପରେ ମଧ୍ୟ ପୁରାପୁରି ନଜର ରହିବ ଶିବାନନ୍ଦ, କାରଣ ଗତକାଲି ଲୋକସଭାର ସ୍ଥିତି ଆମେ ଦେଖିଲେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଲୋକସଭା ତ ନିଶ୍ଚିତ ଭାବେ ଚାଲି ପାରିଲା ନାହିଁ ଏବଂ ତାକୁ ମୁଲତବୀ କରାଯାଇଛି ଏବଂ ରାଜ୍ୟସଭାରେ ବର୍ତ୍ତମାନ ସ୍ଥିତି ଯେହେତୁ ସ୍ୱାଭାବିକ ରହିଛି, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ କହିବା ସମୟରେ ବିରୋଧୀଙ୍କ ଆଭିମୁଖ୍ୟ କେମିତି ରହିବ, କେତେ ସହଯୋଗ ସେମାନେ କରୁଛନ୍ତି ନା ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ହୋହାଲ୍ଲା ହଙ୍ଗାମା କରିବେ, ସେ ଦିଗରେ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବରେ ଇଏ ନଜର ରହିବ ଆଜି କିଭଳି ଭାବରେ ରାଜ୍ୟସଭାରେ ସ୍ଥିତି ରହୁଛି, ଆପଣ ମଧ୍ୟ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।